ଓଡ଼ିଶାର ପଖାଳ ହେଉଛି ପ୍ରଧାନ ଖାଦ୍ୟ। ମଳି ମୁଣ୍ଡିଆଠୁ ଆରମ୍ଭ କରି ବଡ଼ ବଡ଼ିଆ ପର୍ଯ୍ୟନ୍ତ ସମସ୍ତେ ପଖାଳକୁ ଆଗ୍ରହ ସହ ଖାଆନ୍ତି। ପଖାଳ ପାଇଁ ଶାଗ ଭଜା ଟିକେ, ଆଳୁ ଚଟଣି ଟିକେ, ବଡ଼ିଚୁରା ଟିକେ ହେଲେ ପଖାଳ ଖିଆ ହେବ। କିନ୍ତୁ ଆମ ରାଜ୍ୟ ସରକାର ବାହାଦୁର ମୋହନ ସରକାର ପଖାଳ ଦିବସରେ ପଖାଳ କରିକି 2 କୋଟି 35 ଲକ୍ଷ ଟଙ୍କା ଖାଇଦେଲେ। ସେ କି ପଖାଳ? ମୁଁ ଭାବୁଛି ବୋଧେ ସେଟା ଇନ୍ଦ୍ରପୁରରୁ ଆଇଥିଲା ବୋଧେ। ଇନ୍ଦ୍ରଙ୍କଠୁ ଅମୃତ ଆଣି ତା ଦେହରେ ବୋଧେ ମିଶେଇକି ତିଆରି କରିଥିଲେ, ଯାହାଦ୍ୱାରା ପଖାଳ 2 କୋଟି 35 ଲକ୍ଷ ଖର୍ଚ୍ଚ ହେଇଗଲା। ଏଇ ଯେଉଁ 2 କୋଟି 35 ଲକ୍ଷ ରାଜ୍ୟ ରାଜକୋଷରୁ ଗଲା, ସେ ପଇସା ଭରଣ ହେବ କେମିତି? ତେଣୁ ଯଦି ଏଇ 2 କୋଟି 35 ଲକ୍ଷ ଟଙ୍କା ଗୋଟେ କେଉଁଠି ଉନ୍ନତି କାମରେ ଲାଗିଥାନ୍ତା, ତାହେଲେ କେତେ ହେଇଥାନ୍ତା? ତେଣୁ ତମେ 2 କୋଟି 35 ଲକ୍ଷ ଟଙ୍କା ଖାଇଗଲ, ବୁଢ଼ା ବୁଢ଼ୀଙ୍କର ଭତ୍ତା ବନ୍ଦ କରିଦେଲ। 2 କୋଟି 35 ଲକ୍ଷ ଟଙ୍କାର ପଖାଳ ଖାଇଗଲ, ସ୍କୁଲରେ ପିଲାମାନଙ୍କୁ ମିଳିଲାନି ସ୍କୁଲରେ ଡ୍ରେସ୍, ଆଉ ଯେଉଁମାନେ ଡ୍ରେସ୍ ଦେଲେ ତାଙ୍କ ଆକାଉଣ୍ଟକୁ ପଇସା ଆସିଲାନି। ତେଣୁ ରାଜ୍ୟ ସରକାର ଏମିତି ଆ ତକିଆ ତା ମୁଣ୍ଡ ତଳେ, ତା ତକିଆ ମୁଣ୍ଡ ତଳେ କେତେ ଦିନ ଚାଲିବ? 2 ବର୍ଷ ପୂର୍ତ୍ତି ପାଳନ କଲ, ଯେଉଁ 2 କୋଟି 35 ଲକ୍ଷଟା ବାହାରକୁ ଆସିଲା, କେମିତି ଆସିଲା? ତେଣୁ ଆପଣ କେମିତି ଖର୍ଚ୍ଚ କରିକିରି କେଉଁ ଫଣ୍ଡରୁ ଆଣିଲେ, ତା ଯେତେବେଳେ ରାଜ୍ୟ ରାଜକୋଷରେ ଜଣାପଡ଼ିଲା। ପ୍ରଭାତୀ ପରିଡ଼ା ବହୁତ ଗପ କୁହନ୍ତି, କହିଲେ ବିଶ୍ୱ ଦରବାରରେ ତାଙ୍କ ବେଳରୁ ନୁହଁ, ଆଦ୍ୟମାନ କାଳରୁ,
ଗିନିଜ ବୁକରେ।
ଆଦ୍ୟମାନ କାଳରୁ ପଖାଳ ସାରା ବିଶ୍ୱ ଜାଣିଛି। ଏଇ ଓଡ଼ିଶାର ବହୁ ଯୁବକ ଆମେରିକାରେ ଅଛନ୍ତି, ଯେଉଁମାନେ ପଖାଳ ଦିବସ ସେଠି ପାଳନ କରନ୍ତି। ଆଉ ଜାଣିନାହାନ୍ତି କ'ଣ? ଗିନିସ୍ ବୁକ୍ ରେକର୍ଡ କରିବ ବୋଲି ତମେ ଓଡ଼ିଶା ରାଜକୋଷ ଖାଲି କରିଦେବ?
ପଖାଳ ଖାଇଲେ ନା ଟଙ୍କା ଖାଇଲେ?
ସେ ପଖାଳ ଖାଇନାହାନ୍ତି, ପଖାଳ ଦିହରେ ମିଶେଇ ଦେଲେ, ମହୁଲି ଫଉଲି ଆଣିକି ମିଶେଇଲେ, ଆଉ ଇନ୍ଦ୍ର ଟିକେ ଅମୃତ ପଠେଇଥିଲେ, ତାକୁ ମିଶେଇ ଦେଲେ। ତେଣୁ ପଖାଳ ରେଟ୍ ବଢ଼ିଗଲା। ଆଉ ପଖାଳ ଇଏ କ'ଣ ଖାଇଲେ? ଇଏ ତ ପଖାଳ କିଛି ଖାଇନାହାନ୍ତି।
ତୋରାଣି ପିଇନାହାନ୍ତି।
ତୋରାଣି, ପଖାଳ ଦିହରେ ତୋରାଣି ମଜା ନା ମିନେରାଲ ୱାଟର ମଜା? ତେଣୁ ପଖାଳ ଦିହରେ ତମେ ପଖାଳ ପାଣି ପିଇବ, ଯଦି ତୋରାଣି ନ ପିଇଲ କ'ଣ ତମେ ପଖାଳ ଖାଇଲ? ଆଉ ବିରିୟାନୀ ଖାଇବ ପଖାଳ ସାଙ୍ଗରେ, ମଟନ କଷା ଖାଇବ, ଦେଶୀ ଚିକେନ ଖାଇବ, ରୋହି ମାଛ ଖାଇବ, ଚିଙ୍ଗୁଡ଼ି ଭଜା ଖାଇବ। ଆଉ ତମେ ଖାଇବ, ଖାଇ ତ ଦେବ, ଓଡ଼ିଶାଟାକୁ ଖାଇଦେବ, ସଇଲା କାମ, ଏକାଥରେ ସାରିଦେବ, କାମ ସରିଯିବ। ପଖାଳ ନାଁରେ ଖାଇଗଲ, ଏବେ ଗରମ ନାଁରେ ଖାଇଦିଅ, ତାପରେ ବିରି ଚକୁଳି ନାଁରେ ବି ଖାଇଦେବ। କାରଣ ବିରି ଚକୁଳିଟାକୁ ଗିନିସ୍ ରେକର୍ଡ କରିଦିଅ, କାରଣ ବିରି ଚକୁଳି ଓଡ଼ିଶାରେ ହିଁ ହୁଏ, ଆଉ ପୃଥିବୀରେ କେଉଁଠି ହୁଏନି। ତେଣୁ ତାକୁ ବି ଗିନିସ୍ ବୁକ୍କୁ ପହଞ୍ଚେଇ ଦିଅ।